ତ ଫ୍ରେଣ୍ଡ ଦେଖନ୍ତୁ, ଲିପିମା ଉଠୁନାହାନ୍ତି ଥଣ୍ଡାରେ, ଏତେ ଥଣ୍ଡା, ଫ୍ୟାନ୍ ଲାଗିଛି ଦେଖନ୍ତୁ, ଉଠୁନାହିଁ ଯାଏ।
ତମେ ଜାଣିଲ ନବାନି ତମ ସାଙ୍ଗେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଶୁଭ ସକାଳ। ଆମେ ଏବେ ଉଠିଲୁ। ଲିପିମା ଦେଖନ୍ତୁ ଖଟରେ ଶୋଇଛନ୍ତି, ଉଠୁନାହାନ୍ତି। ତ 8ଟା ବାଜିଲାଣି ଆଉ ଉଠିବା ପ୍ରଶ୍ନ ଉଠୁନି। ମାମା ଉଠ, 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 ଉଠୁଛ ନା ନାହିଁ? ତ ଫ୍ୟାନ୍ ଲାଗି ଦେଖନ୍ତୁ, ଏତେ ଥଣ୍ଡା, ଫ୍ୟାନ୍ ଲାଗିଛି, ଉଠ। ଏ ନାଙ୍ଗ ମାମା, ନାଙ୍ଗ, ଦେଖ ଦେଖ ଦେଖ, ନାଙ୍ଗ ପିତା ଦେଖାଉଛି, ପିତା ଦେଖାଉଛି। ଆଉ ତ ଫ୍ରେଣ୍ଡ ଦେଖିଲେ, ମାନେ ଆଉ ଉଠୁନି, ସମୟ ହେଲାଣି 8ଟା, ତ ଫ୍ୟାନ୍ ଲାଗିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ କ୍ଲିକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ଲିଜ୍ ଦେଖନ୍ତୁ, ଲିପିମା ଉଠିବା ନାହିଁ। ଦେଖନ୍ତୁ, ଆଉ ଥରେ ଘୋଡ଼ି ହେଇକି ଶୋଇଲେଣି। ତ ଦେଖନ୍ତୁ, ଫ୍ୟାନ୍ ଲାଗିଛି, ମାନେ ଏତେ ଥଣ୍ଡାରେ ଆହୁରି ଶୋଷ ଆଉଛି। ଉଠ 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 ଉଠ, ହେଇଗଲା, ପଇଲା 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 ପଇଲା। ମାମା ଉଠ ଉଠ ଉଠ, ଏଇଠି ଏଇଠି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଉଠିଗଲେ ଲିପିମା, ଭିଡ଼ିଲେ ବେଲି। ଏଇଠି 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 ଏଇଠି, ମୁହଁ ଧୋଇନା, ଇଏ ଗନ୍ଧିଆଣି ମୁହଁ ଧୋଇନି। ତ ଚାଲନ୍ତୁ, ତା ମୁହଁଟା ଟିକେ ଧୋଇଦବା, ବ୍ରଶ କରିବ ଲିପିମା। ହଁ ଚାଲ ମାମା, ଆସ, ମୁହଁ ଧୋଇବା ଆସ। ଫ୍ରେଣ୍ଡ ଏବେ ଲିପିମା ପଳେଇ ଆସିଲେ ମୁହଁ ଧୋଇକି ବ୍ରଶ କରିକି। ତ କହିଦିଅ ଏଠି ମାମା କଣ।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ବେଲକୁ ବଜେଇ ଦେବେ ଟିକେ। ଆମର ଟିକେ ଚାଉମିନ ଖାଇବେ, ଚକୋଲେଟ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ଜର ହବ। ମତେ ଜର ହେଇଯାଇଛି ବାବାଙ୍କ ପାଇଁ, ବାବାଙ୍କ ପାଇଁ।
ତ ଫ୍ରେଣ୍ଡ ମୋ ପାଇଁ କଣ ହେଲା ତାଙ୍କର, ସେ କହିଲେ ମୁଁ ଆଇସ୍କ୍ରିମ ଖାଇବି। ରାତି ବେଳା ମୋ ସାଙ୍ଗେ ଯାଇଥିଲେ ବୁଲିବାକୁ, ତ ଆପଣମାନେ ଦେଖିଛନ୍ତି। ତ ଆଇସ୍କ୍ରିମ ଖାଇକି ତାଙ୍କ ଦେହ ଥଣ୍ଡା ଭଲ କହୁଛି। ମୋର ଦୋଷ, ମୋର କିଛି ଦୋଷ ନାହିଁ। ମତେ କହିଲା, ଖାଲି କାନ୍ଦିଲା, ଓ, ବାଡ଼ି ପକଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସିଲି କଣ କରୁଛନ୍ତି, ଲିପିମା କଣ କରୁଛନ୍ତି ଏଠି। କଣ ମାମା ଏଇଟା ଘୁଗୁନି? ସକାଳୁ ସକାଳୁ ଟିଫିନ। ଶୁଭ ସକାଳ।
ଏଇଥିରେ ପକେଇଦେବି ଏଇ ତରକାରୀ।
Smile please. ମାମା କଣ ଖାଇବ ଏଇନେ? କଣ ଖାଇବ? ତ ଫ୍ରେଣ୍ଡ ଦେଖନ୍ତୁ, ଲିପିମା ଏକା ଏକା କେମିତି ଉପମା, ବରା, ଚପ୍ ଏକା ଏକା ଖାଉଛନ୍ତି। ତ ମତେ ମୋ ପାଇଁ ରଖିନାହାନ୍ତି, ଏକା ଏକା ଆଣିକି ଲୁଚିକି ଏପଟେ ଖାଉଛନ୍ତି। ତମେ ଏକା ଖାଇବ, ମୁଁ ଖାଇବିନି?
ଘରେ ଆଉ ଥୁଆ।
ଘରେ ଆଉ ଥୁଆ ହେଇଛି, ତମେ ତ ସବୁ ଖାଉଛ। ତ ଦେଖନ୍ତୁ, ଲିପିମା ଏକା ଏକା ଏପଟେ ବସିକି ଲୁଚିକି ଖାଇ ଦଉଛନ୍ତି। ତ ଦେଖନ୍ତୁ, ତ ଚାଲନ୍ତୁ ଆମେ ବି ସକାଳେ ଟିଫିନ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସିଲି। ତ ଲିପିମା ସେପଟେ ବସିଥିଲେ, ତାଙ୍କର ଖାଇବା ସରିଗଲା, ଆମ ପାଖକୁ ପଳେଇଆଇଲେ। ଦେଖନ୍ତୁ, ପତରା ନାହିଁ। ମୋର ଏଇଠି ଥୁଆ ହେଇଛି ବରା, ପିଆଜି ଆଉ ଆରିସା। ତ ସିଏ ଦେଖିଦେଇ ପଳେଇ ଯାଇଛନ୍ତି। ଦେଖନ୍ତୁ, ଏଇଠୁ ନେଇଗଲେଣି। ନା ନା, କମ ଚାଲାକ ସିଏ। ସବୁ ଶେଷ କରିକି ମୋ ପାଖକୁ ପଳେଇ ଆଇଲେ ଖାଇବାକୁ। ହଁ, ତମେ ସବୁ ଖାଇବ?
ତମେ ସବୁ ଖାଇଦଉନୁ।
ତ ଫ୍ରେଣ୍ଡ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ସିଲି ଏଇଠି ବସିଛନ୍ତି। ସିଲିକୁ ମୁଁ ଟିକେ ଖୁଆଇ ଦଉଛି, ଖୁଆଇ ଦଉଛି। ଖା ଖା ଖାଇ ଖାଇ। ଓ ବୋଲ, କାମୁଡ଼ି ଦେଲା ଆଙ୍ଗୁଠି। ମାମା ଆଙ୍ଗୁଠି କାମୁଡ଼ି ଦେଲା। ମାମା, ତମେ ଆଙ୍ଗୁଠି କାମୁଡ଼ିବ ନା କଣ? ଆଉ ଥରେ।
ନା ନା, ମୁଁ ଖାଇବିନି।
ଆଉ ଥରେ, ଆଉ ଥରେ।
ନାଇଁ, ମୁଁ ଖାଇ ଖାଇବିନି ଆଉ।
ହଁ। ହଁ, ଆଇବୋ, କେତେ ବଡ ଆଣ୍ଟି ମାଲୋ, ଟିକେ ହସିଦ ହସିଦ ସ୍ମାଇଲ। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ। ତ ଚାଲନ୍ତୁ ଦେଖିବା। ତ ମୁଁ ନେଇଛି ଟମାଟୋ, ତ ପିଆଜ 2ଟା ଆଉ ଅଣ୍ଡା। ତ ଅଣ୍ଡା ଭର୍ତ୍ତା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୋଠୁ ଛଡ଼େଇକି ନେଇକି ତ ନିଜେ କାଟିଲେଣି। ଆଉ ମୁଁ କାଟିବାକୁ ଯାଉଛି, କହିଲେ ନାଇଁ ନାଇଁ, ମୋତେ ଦିଅ, ମୁଁ କାଟିଦେବି। ତ ଦେହ ଭଲ ନାହିଁ, ସିଲିଙ୍କର। ତ ଆମର ଯୋଉ ବେବି ଆସିବ, ତାଙ୍କରି ପାଇଁକା ଦେହ ଭଲ ନାହିଁ। ଦେଖନ୍ତୁ, ତାଙ୍କ ମୁହଁ ଶୁଖି ଯାଇଛି। ତ ପୁରା ଚାଲନ୍ତୁ, ସେ କାଟିକି ଦେଲେ ବା କହିଲେ, ନାଇଁ, ତମେ ବସ, ମୁଁ କାଟି ଦଉଛି। ଦେଖନ୍ତୁ କେତେ ଲଭ୍ କରୁଛନ୍ତି ମତେ, ହାର୍ଟଲି ଭଲ ପାଉଛନ୍ତି।
ଯାହା ହଉ, ସେଇଟା ସାର୍ଟିଫିକେଟ ଦେବାକୁ ପଡିବ ବୋଧେ।
ତ friends, ଦେଖନ୍ତୁ ଆଉ କାଟି ସାରନ୍ତୁ। କାଟି ସାରିଲା ପରେ ମୁଁ ଅଣ୍ଡା ଭର୍ତ୍ତା କରିବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ତାୱାରେ ତେଲ ପକେଇଛି। ତ ପିଆଜ କଟା ହେଇଯାଇଛି, ତ ଏବେ ପକେଇବି। ତ ଷ୍ଟାର୍ଟିଂ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ତାୱାରେ ପିଆଜ ପକେଇଲି, ପିଆଜ ଲଙ୍କା। ତ ପିଆଜ ଲଙ୍କାଟା ହେଇସାରିଲା ପରେ ତ ଟମାଟୋ ପକେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଟମାଟୋ ପକେଇଲି। ଆଉ ଟମାଟୋକୁ ଏଇନେ ଭଲକି ତାକୁ ଗୋଳେଇ ଦେବା। ତ ସିଝିଲା ପରେ ଯାଇକି ଅଣ୍ଡା ପକେଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଟମାଟୋ ପୁରା ମିଶିଗଲାଣି ତା ସାଙ୍ଗରେ। ତ ଟିକେ ଯାଉଛି, ଟିକେ ଗରମ ମସଲା ପକେଇଦେବା ଆଉ ଟିକେ ଚିକେନ ମସଲା ପକେଇଦେବା, ତା ଟେଷ୍ଟଟା ଅଲଗା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ସବୁ କଷା ହେଇଗଲା ପରେ ତ ଧନିଆ ପତ୍ର ଟିକେ ପକେଇଲି। ତ ଧନିଆ ପତ୍ର ପକେଇ ସାରିଲା ପରେ ଟିକେ ଆଉ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ତ ଅଣ୍ଡା ପକେଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଅଣ୍ଡା ପକେଇ ସାରିଲିଣି। ଆଣ। ତ ଅଣ୍ଡା ପକେଇ ସାରିଲିଣି, ତାହେଲେ ତାକୁ ଗୋଳେଇଦେବା ଭଲ ଟିକେ ଫେଣ୍ଟି ଦେବା ତାକୁ।
ଆଜି ଅଣ୍ଡାରେ ଲୁଣ ପଡ଼ିନି।
ଅଣ୍ଡା ଲୁଣ ଆଗୁଆ ପକେଇ ଦେଇଥିଲି। ଯେତେବେଳେ ଟମାଟୋ ପିଆଜ କଷିଥିଲି, ତ ସେତେବେଳେ ଲୁଣ ପକେଇ ଦେଇଥିଲି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଇଆଡ଼େ ଟିକେ ଆଣିଦିଅ। ଫ୍ରେଣ୍ଡ ମାନେ, ଦେଖନ୍ତୁ କେତେ ଟେଷ୍ଟି ଖାଦ୍ୟଟା। ଆଉ ଏଇନେ ଶୀତ ଦିନ ଏଇଟା ନିହାତି ଆବଶ୍ୟକ, ଅଣ୍ଡା ଭର୍ତ୍ତା। ଇଏ ତ ଭୁଜିଆ ଆପଣ ଖାଇଥିବେ, ଇଏ ଅଣ୍ଡା ଭୁଜି ଭର୍ତ୍ତା ହେଇଛି। ତ ଦେଖିଲେ। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଖାଇବା ଟାଇମ୍। ମୋ ପାଟିରୁ ବି ନାଳ ବାହାରିଲାଣି, ଆଉ ତ ସିଲି ପାଟିରୁ ବି ନାଳ ବାହାରିଲାଣି। ଅଣ୍ଡା ତମେ ଲିପିମା ପାଟିରୁ ବି ନାଳ ବୋହିଲାଣି। ତ ରଖୁଛୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତି ହେଇଯାଇଛି, ରେଡ଼ି। ଫ୍ରେଣ୍ଡ, ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ତ ଦେଖିଲେ ଆପଣମାନେ, ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଯିବା ଖାଇବା। ତ ଫ୍ରେଣ୍ଡ, ଆମେ ଏବେ ବସିଲୁ ଖାଇବାକୁ। ତ ଦେଖନ୍ତୁ, ଭାତ, ଇଏ ହେଉଛି ଟମାଟୋ ପାଗ ଗୋଟେ କରାହେଇଛି, ଧନିଆ ପତ୍ର, କଞ୍ଚା ଟମାଟୋ ଚକଡ଼ା ହେଇକି। ଏଇଠି ଅଣ୍ଡା ଭର୍ତ୍ତାଟା, ଅଣ୍ଡା ଆମଲେଟ୍ ହେଇଛି ଝିଅ ପାଇଁ। ଏଇଠି ଝିଅ ବି ଖଟା ଲଗେଇ ଖାଉଛି। ଲିପିମା ଏଇଠି କେମିତି ଖାଉଛନ୍ତି ଦେଖ। ଆଉ ଏଇଠି ସିଲି ଖାଉଛନ୍ତି।
ଦେଖ, ମୋ ମାମା ଟା ମୁଁ ମାମା ଲଗେଇ ଦେଇଛି।
ମାମାର କଣ ଲଗେଇଛ?
ଗଞ୍ଜି ଓଲଟା ପିନ୍ଧିଛି।
ମୁଁ ଏଟା ପିନ୍ଧି ଦେଇଛି, ମୁଁ କେମିତି ଜାଣିଲି କି?
ତ ଫ୍ରେଣ୍ଡ, ଦେଖନ୍ତୁ, ଓଲଟା ଗଞ୍ଜି ପିନ୍ଧି ଦେଇଛନ୍ତି ଆଉ ତାଙ୍କ ମାମାଙ୍କର ଟିକେ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ ଖାଇବା।
ମାମା ତ ମତେ ଲଗେଇଦେଲା, ମୁଁ କେତେ ଲଗେଇଲି?
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଚାଇଁ ପକାଳ ଭାତ, ତ ଟମାଟୋ ପାଗଟା ବହୁତ ସୁନ୍ଦର ଲାଗୁଛି, ଭାରି ଟେଷ୍ଟି ଖାଦ୍ୟ। ତ ଆଜି କିଛି ମସଲା ମସଲି ହେଲାନି, ଆଉ ଏଇ ଜିନିଷ ବହୁତ ବଢିଆ ଲାଗୁଛି ଖାଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମ ଖାଇବା ସରିଲା। ତ ଲିପି ମାର ମୋର ପଳେଇ ଆସିଲୁ ଶୋଇବାକୁ। ତ ଦେଖନ୍ତୁ ଲାଜ କେମିତି କରୁଛନ୍ତି ଲିପି ମା। ମା କହିଦିଅ। ହଁ, ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଶୋଇଯିବା, ଶୋଇପଡ଼ିବା ମାମା। ତ ଫ୍ରେଣ୍ଡସ୍, ଏବେ ଉଠିଲୁ ଆମେ ନିଦରୁ। ତ ଲିପି ମା ଯିବେ ଟିଉସନ ବୋଲି। ତ ଦେଖନ୍ତୁ ତାକୁ କେତେ ଜଣ ଆସିଛନ୍ତି ଡାକିବାକୁ। ତାର ଗୋଟେ ଏ ଦେଖ, ଏ ଗୋଟେ ଗୋରା ଭାଇ ତାର ଆସିଛି ଡାକିବାକୁ, ଆଉ ଦିଟା ନାନା ତାର ଅଛନ୍ତି ଏଇଠି ଡାକିବାକୁ ଆସିଛନ୍ତି। ମାନେ ଲିପି ମାକୁ ଏମିତି ତାକୁ ଭଲ ପାଆନ୍ତି, ସମସ୍ତେ ତାକୁ ଆସନ୍ତି ଡାକିବାକୁ। ତ ଏବେ ଉଠିଲେ ତ ଟିଉସନ ଯିବେ। ପିଲା ଟିଉସନ ଯିବ? ତ ଟିଉସନ ଯିବେ, ସବୁ ଆସିଛନ୍ତି ଡାକିବାକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଲିପି ମା ଟିଉସନ ଯିବେ, ପାଉଡର ହେରିକା ତା ମାମା ଲଗେଇ ଦଉଛନ୍ତି, ତା ଦିଟା ନାନା ଅଛନ୍ତି। ତ ଫ୍ରେଣ୍ଡ, ବାହାରିଲେ ସବୁ ଟିଉସନ ଯିବେ ବୋଲି। ଆଉ ଚାଲ ଟିକେ ଲିପି ମା ଖାଇ।
ମାମା ଯାହା କହିଲେ କହିବି, ଚାଲେ।
ତ ଫ୍ରେଣ୍ଡ, ଦେଖନ୍ତୁ ଲିପି ମା ଟିଉସନ ଗଲେ। ତ ମତେ ସିଲି କହିଲେ ଯାଆନ୍ତୁ ଆଉ ନଡ଼ିଆ ଦିଟା କୋରେଇ ଦବ। କଣ ହବ ନାହିଁ କଣ ହବ ମୁଁ ଜାଣିନି। ତ ଚାଲନ୍ତୁ ନଡ଼ିଆ କୋରେଇବା ଷ୍ଟାର୍ଟ କରିବା, ନଡ଼ିଆ କରିବା। ମୋ ସାଙ୍ଗେ ସିଲି ବସିକି କୋରଉଛନ୍ତି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋତେ ଲଗେଇଦେଲେ କାମରେ। ତ କ'ଣ କରିବା, ନଡ଼ିଆ କରା ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ନଡ଼ିଆ କୋରା ଫାଇନାଲି ଶେଷ। ତ ଚାଲନ୍ତୁ ଆଉ ଆଗକୁ ଯିବା, ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଏତିକିଟା ନଡ଼ିଆ ଛଡିଆ ହେଲା। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଏବେ କଡ଼େଇରେ ବସିଲା। ତ ଦେଖନ୍ତୁ, ଫୁଟୁଛି କଟମଟ ହେଇକି। ତ ଆମେ ଦି ଜଣ ଆଜି ଲାଗିଛୁ, ଭାରି ପରିଶ୍ରମ କଲୁଣୁ। ତ ଦେଖିବା କ'ଣ ନାହିଁ କ'ଣ ହବ, ତ ଆଗକୁ ଦେଖିବା। ତ ପ୍ଲିଜ୍ ଆପଣମାନେ, ମୁଁ ଆଉ କିଛି କହିବିନି, ତ ଆପଣମାନେ ଜାଣି ଯିବେଣି ଦେଖିକି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ ହେଉଛି, ତ କ'ଣ ତିଆରି ହବ। ତ ଚାଲନ୍ତୁ ଆଗକୁ ବଢ଼ିଆ। ତ ଫ୍ରେଣ୍ଡସ୍, ମୁଁ ଟିକେ ବିଚ୍ ଆଡ଼େ ଆସିଛି ବୁଲିବାକୁ। ତ ଆପଣମାନେ ଦେଖିଲେ ମୁଁ ଘରେ ଥିଲି। ତ ଆମର ଜଣେ ଭାଇଙ୍କ ଦୋକାନ ଦେଖନ୍ତୁ। ତ ଏଠି ସବୁ କଟନର ଗାମୁଛା,
ଖଦି।
ବହୁତ ସୁନ୍ଦର ସୁନ୍ଦର ଗାମୁଛା ବିକୁଛନ୍ତି। ତ ମୋ ଦୋକାନ ସାଇଡ୍ରେ ଦୋକାନ ତାଙ୍କର। ତ ଏଠି ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୋର ଦେଖିଥିଲେ ଆମ ଭାଇଙ୍କ ଦୋକାନ, ଆମ ଭେଣେଇଙ୍କ ଦୋକାନ। ଆଉ ଏଠି ଆମ ଭେଣେଇ ଛିଡ଼ା ହେଇଛନ୍ତି, ରବି ଦାସ। ତ ଦେଖନ୍ତୁ, ସେଠି କାହ୍ନାଇଙ୍କ ଦୋକାନ ଅଛି। ଆଉ ଏଠି ହାତୀଙ୍କ ଦୋକାନ। ହାତୀ ବସୁଛନ୍ତି, ତାଙ୍କ ଶୁଣ୍ଢଟା ନାହିଁ କିନ୍ତୁ ହାତୀ ବସୁଛନ୍ତି, ଦେଖନ୍ତୁ। ତ ଏବେ କଷ୍ଟମର ନାହାନ୍ତି, ତ ଟୁରିଷ୍ଟ ପୁରା ଫାଙ୍କା। ଜାନୁଆରୀ ମାସରେ କଷ୍ଟମର ଥାଆନ୍ତି, ଟୁରିଷ୍ଟ। ତ ଏବେ ପୁରା ବିଚ୍ରେ ଫାଙ୍କା। ତ ଚାଲନ୍ତୁ ଟିକେ ଯିବା ବିଚ୍ ଆଡ଼େ, ତ ପାଣି ଆଡ଼େ। ଗୋବିନ୍ଦ, ଭଲ ଅଛୁ? ଅନା ଭାଇ, ଭଲ ଅଛୁ? ତ ଫ୍ରେଣ୍ଡ, ଦେଖିଲେ ମୋ ଦୋକାନ ତ ଘୋଡ଼ିଆ ହେଇଛି, ଜରି ବନ୍ଧା ହେଇକି। ତ ଏଠି ସବୁ ଆମ ଭାଇଙ୍କ ଦୋକାନ ମାନଙ୍କର। ଏ ତ ଅନାମ ଭାଇ ଦୋକାନ। ତ ଶଙ୍ଖ ଆଇଟମ୍ ଅଛି, କିଛି କିଛି ଫଟୋ ଆଇଟମ୍ ଅଛି, କିଛି ଖେଳନା ଆଇଟମ୍ ରଖିଛନ୍ତି। ତ ଏବେ ଟୁରିଷ୍ଟ ପୁରା ବିଚ୍ରେ ନାହାନ୍ତି, ପୁରା ଫାଙ୍କା। ତ ଆପଣ ଦେଖନ୍ତୁ ବିଚ୍ରେ। ତ ଚାଲନ୍ତୁ ଯିବା ସମୁଦ୍ର ଆଡ଼ିକି।
না না, চলছে না, চলছে না।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପାଣି ଟିକେ ନେଇକି ଛିଞ୍ଚେଇଲି। ତ ସମୁଦ୍ର ପାଣି ଛିଞ୍ଚେଇଲେ ପବିତ୍ର। ତ ପ୍ଲିଜ୍ ଆପଣମାନେ ଆସନ୍ତୁ ପୁରୀ ବୁଲିବାକୁ, ବହୁତ ସୁନ୍ଦର ଲାଗିବ, ଆନନ୍ଦ ଲାଗିବ ବିଚ୍ରେ ବୁଲିବାକୁ। ତ ପାଣିରେ ମଜା କରିବେ ପାଣିରେ। ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଡଙ୍ଗାଟେ ଯାଇଥିଲା ଏବେ ପାଣି ଭିତରକୁ, ତ ଏବେ ଆସିଲା। ତ ଦେଖନ୍ତୁ, ତ ଫ୍ରେଣ୍ଡ, ଦେଖନ୍ତୁ ଡଙ୍ଗାଟା, ତ ଖାଲି ଡଙ୍ଗାଟା, ତ ମାଛ ନାହିଁ। ତ ଫ୍ରେଣ୍ଡସ୍, ଆଉ ମାଛ ବି ଅଛି ତା ଦେହରେ ବନ୍ଧା ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ମାଛ ବନ୍ଧା ହେଇଛି, ଜାଲରେ ମାଛ ଧରିକି ଆଣିଛନ୍ତି ଡଙ୍ଗାରେ। ଆଉ ତ ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଯିବା।
এটা মার খাবে। এটা ଗଲା କେତେଟା ନା ଯାଇନି?
ଦେଖନ୍ତୁ, ଲିପି ମା ପାଇଁ ବେତର ବାଡ଼ିଗଲା। ତ ଦୁଷ୍ଟାମି ହେଲେ ତ ମାଡ଼ ଖାଇବେ ସେ। ତ ବେତର ସବୁ ଆଇଟମ୍ ଦେଖନ୍ତୁ, କାଠର ଆଇଟମ୍ ସବୁ ଆମ ଭାଇଙ୍କ ଦୋକାନରେ। ତ ଇଏ ଭାଇଙ୍କ ପୁଅ ଲୁଚୁଛି ଦେଖନ୍ତୁ। ଆଉ ତ ଦେଖିଲେ କାଠର ଭେରାଇଟି ସବୁ ଦୋକାନଟା। ତ ଚାଲନ୍ତୁ ଏବେ ଯିବା, ମୁଁ ଘରକୁ ଯିବି।
এটা আছে 45 টাকা করে, ওটা আছে 120। ভালো হবে ওটা। আমরা বাড়াবাড়ি দোকানদার, আমরা সেল দোকানদার।
কটা নেবেন?
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଚାଲିଛି। ତ ଚାଲନ୍ତୁ ଯିବା ଆମେ। ତ ଦେଖନ୍ତୁ କି ସୁନ୍ଦର ସୁନ୍ଦର ହୋଟେଲ। ତ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଲିପି ମା ବାଡ଼ି ଦେଖିକି, ବେତ ବାଡ଼ି। ତ ମାମା, ଏଇଟା କାହା ପାଇଁ ଆଇଛି ଦେଖ। ଓ କାଟୁଛି, କାଟିବ ମାମା, କାଟିବ, କାଟିବ, କାଟୁଛି, କାଟୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓ ମତେ ଆଗେ ଆରମ୍ଭ ହେଇଗଲାଣି। କାଟୁଛି, କାଟୁଛି, କାଟୁଛି। ଓ ମତେ ଆରମ୍ଭ, କାଟୁଛି, କାଟୁଛି। ଏ କାଟିବ ମାମା, କାଟୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଁ ବେତଟା ଆଣିଲି, ସିଏ ମାଡ଼ ଖାଇଲି ମତେ। ବୋଲୋ ବୋଲୋ, କାଟୁଛୁ ମାମା, କାଟୁଛୁ। ଓହୋ ମାଲୋ ମା ମା ମା, କାଟୁଛୁ, କାଟୁଛୁ, କାଟୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ବସିଲୁ ଖାଇବାକୁ। ତ ଆରମ୍ଭ କଲୁଣୁ ଖାଇବା। ତ ଲିପି ମା ଏଠି, ତାଙ୍କ ଦେହ ଟିକେ ଭଲ ଲାଗୁନି। କଣ ହଉଥିଲା ମା? ମତେ ଆଜି ବାଡ଼େଇ ପକେଇଛି, ବାଡ଼ିରେ ପୁରା ବେତ ବାଡ଼ିରେ। ଆପଣ ଦେଖନ୍ତୁ କେତେ ଦୁଷ୍ଟାମି ହଉଛନ୍ତି ଲିପି ମା। ଖାଲି ବାଡ଼ଉଛନ୍ତି ମତେ। ଆଜି ନୂଆ ବେତ ବାଡ଼ି ଆଇଛି, ତାରି ପାଇଁକା ଖାଇବ, ଖାଇବ, ଖାଇବ। ତ ଫ୍ରେଣ୍ଡସ୍, ଆମେ ରଖୁଛୁ ଏବେ।